Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ଼ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଗଭ୍ଟ ଅଫ୍ ଓଡ଼ିଶା। ତ ଦେଖିନିଅନ୍ତୁ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ ଆରମ୍ଭ କରିବା, କ'ଣ ରହିଛି ପୋଷ୍ଟ ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ଟି 19/7/2022ରେ ହିଁ ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ପାଇଁ, ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହିଛି। ପେ ମ୍ୟାଟ୍ରିକ୍ସ ବି ଦେଖିନିଅନ୍ତୁ, ଲେଭେଲ୍ 9ର ପେ ମ୍ୟାଟ୍ରିକ୍ସ ରହିଛି। ମନ୍ଥଲି ରେମୁନେରେସନ୍ ଯେଉଁଟାକି ଇନିସିଆଲ୍ ଇୟର୍ ପାଇଁ ଆପଣଙ୍କର ଦେଖିନିଅନ୍ତୁ, ଯେଉଁଟାକି 25,300 ରହିଛି ପର୍ ମନ୍ଥ ପେମେଣ୍ଟ। ତା ସହିତ କ୍ୱାଲିଫିକେସନ୍ ବି ଦେଖନ୍ତୁ, diploma in civil engineering. Age limit ବି ରହିଛି, 21ରୁ 38 ପର୍ଯ୍ୟନ୍ତ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି ଫାଇନାନ୍ସ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହିଛି। ଲେଭେଲ୍ 9 ରହିଛି ପେ ମ୍ୟାଟ୍ରିକ୍ସ, 25,300 ରହିଛି ପର ମନ୍ଥ ଆପଣମାନେ ପାଇବେ। ତା ସହିତ ଦେଖନ୍ତୁ, ସିଏ ଆଉ ଏମ୍ କମ୍ ଦରକାର, ଯେଉଁଟାକି କ୍ୱାଲିଫିକେସନ୍। 25ରୁ 38 ରହିଛି ବୟସ ସୀମା। ଗୋଟିଏ ପୋଷ୍ଟ ଜେନେରାଲ୍ କାଟେଗୋରୀ ପାଇଁ ରହିଛି। ତା ସହିତ ଦେଖନ୍ତୁ, assistant manager marketing group B ପାଇଁ ରହିଛି, ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ପାଇଁ ରହିଛି। ତା ସହିତ ଦେଖନ୍ତୁ, 25,300 ରହିଛି per month payment. BSc with MBA in marketing and must possess knowledge in computer operation ଉପରେ ଆପଣଙ୍କର ନଲେଜ୍ ରହିବା ଆବଶ୍ୟକ। 25ରୁ 38 ରହିଛି ବୟସ ସୀମା। ଗୋଟିଏ ପୋଷ୍ଟ ରହିଛି ଆଉ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟାକି ଟେକ୍ନିକାଲ୍ ଗ୍ରୁପ୍ ବି ରହିଛି। ତା ସହିତ ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ରହିଛି, 25,300 ପର୍ ମନ୍ଥ ରହିଛି। ବିଏସ୍ସି ଏଗ୍ରିକଲଚର କିମ୍ବା ଆପଣଙ୍କର ବିଏସ୍ସି ହର୍ଟିକଲଚର ରହିଥିବା ଦରକାର କ୍ୱାଲିଫିକେସନ୍। 25ରୁ 38 ବର୍ଷ ରହିଛି ବୟସ ସୀମା। ତିନିଟି ପୋଷ୍ଟ ରହିଛି, ଦୁଇଟି ଜେନେରାଲ ପାଇଁ ଆଉ ଗୋଟିଏ ଏସ୍ ଟି ପାଇଁ ରହିଛି। ତା ସହିତ ଦେଖନ୍ତୁ, ପ୍ଲାଣ୍ଟେସନ୍ ସୁପରଭାଇଜର ରହିଛି। Plantation supervisor group B post ରହିଛି, ଲେଭେଲ୍ 9 ରହିଛି ପେ ସ୍କେଲ୍, ଯେଉଁଟାକି ପେ ମ୍ୟାଟ୍ରିକ୍ସ। ତା ସହିତ 25,300 ପର୍ ମନ୍ଥ ରହିଛି। ବିଏସ୍ସି ଏଗ୍ରିକଲଚର ଆଉ ବିଏସ୍ସି ହର୍ଟିକଲଚର ଆପଣଙ୍କର କ୍ୱାଲିଫିକେସନ୍ ରହିବା ଆବଶ୍ୟକ। 21ରୁ 38 ବର୍ଷ ବୟସ ରହିଛି। ତା ସହିତ 15ଟି ପୋଷ୍ଟ ରହିଛି, ଯେଉଁଟାକି ଆଠଟି ପାଇଁ ରହିଛି ଜେନେରାଲ ପାଇଁ, ଯେଉଁଠି ତିନିଟି ଓମେନ୍ ରିଜର୍ଭେସନ୍ ରହିଛି, ଦୁଇଟି ଏସ୍ ଇ ବି ସି ପାଇଁ ରହିଛି, ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି। ତା ସହିତ ଦେଖିନିଅନ୍ତୁ, ଏସ୍ ସି ପାଇଁ ଗୋଟେ ଆଉ ଏସ୍ ଟି ପାଇଁ ଚାରିଟି, ଯେଉଁଟାକି ଓମେନ୍ ଗୋଟେ ରିଜର୍ଭେସନ୍ ରହିଛି। ତା ସହିତ ଦେଖନ୍ତୁ, ଆର୍ ଆଇ ପାଇଁ ରହିଛି ଗ୍ରୁପ୍ ବି, ଯେଉଁଟାକି ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ପାଇଁ ରହିଛି, 25,300 ରହିଛି, ଯେଉଁଟାକି monthly salary. Graduation in any discipline with certificate course and survey. ତ ଦେଖିପାରୁଥିବେ, ଯେଉଁଟାକି ଗ୍ରାଜୁଏସନ୍ କୋର୍ସରେ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଆବଶ୍ୟକ। 21ରୁ 38 ବୟସ ସୀମା ରହିଛି। ଦୁଇଟି ପୋଷ୍ଟ ରହିଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଦୁଇଟି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ରହିଛି ଦୁଇଟି ହିଁ ପୋଷ୍ଟ ରହିଛି। ଜୁନିୟର ଆକାଉଣ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସିର ପୋଷ୍ଟ ରହିଛି, ପେ ମ୍ୟାଟ୍ରିକ୍ସ ଯେଉଁଟାକି ଲେଭେଲ୍ 7ର ରହିଛି, 14,200 ପର୍ ମନ୍ଥ ରହିଛି। ବିକମ୍ ଡିଜାରେବୁଲ୍, ଇଣ୍ଟର ସିଏ ଆଉ ICWA ରହିଛି କ୍ୱାଲିଫିକେସନ୍। 21ରୁ 38 ବୟସ ସୀମା ରହିଛି। ଟୋଟାଲ୍ ସାତଟି ପୋଷ୍ଟ ରହିଛି। ୟୁଆର୍ ପାଇଁ ଚାରିଟି ରହିଛି, ଯେଉଁଟାକି ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ଏସ୍ ଇ ବି ସି ପାଇଁ ଗୋଟେ, ଏସ୍ ସି ପାଇଁ ଗୋଟେ ଆଉ ଏସ୍ ଟି ପାଇଁ ଗୋଟେ ରହିଛି। ତା ସହିତ ଦେଖନ୍ତୁ, ଯେଉଁଟାକି ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ପାଇଁ ରହିଛି ପୋଷ୍ଟ, ଯାହାକି ଗ୍ରୁପ୍ ସିର ପୋଷ୍ଟ ରହିଛି। ପେ ମ୍ୟାଟ୍ରିକ୍ସ ବି ଦେଖନ୍ତୁ, ଯେଉଁଟାକି ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି, 13,300 per month salary. +2 science, ତା ସହିତ ଡିପ୍ଲୋମା ଇନ୍ ଏଗ୍ରିକଲଚର ସାଇନ୍ସ ଆଉ ଆଲାଇଡ଼ ସବଜେକ୍ଟରେ ଆପଣଙ୍କର ଦରକାର। ତା ସହିତ ଦେଖିନିଅନ୍ତୁ, 18ରୁ 38 ବୟସ ସୀମା। ଟୋଟାଲ୍ 20ଟି ପୋଷ୍ଟ, ଜେନେରାଲ ପାଇଁ 10ଟି ପୋଷ୍ଟ ରହିଛି, ତିନିଟି ଓମେନ୍ ରିଜର୍ଭେସନ୍ ରହିଛି। ତା ସହିତ ଦେଖନ୍ତୁ, ତିନିଟି ପୋଷ୍ଟ ରହିଛି, ଯାହାକି S E B C post ରହିଛି, ଗୋଟିଏ ଏସ୍ ସି ଆଉ ଛଅଟି ଏସ୍ ଟି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ତା ସହିତ ଦେଖନ୍ତୁ, junior office assistant cum computer operator group ସିର ପୋଷ୍ଟ ରହିଛି, ଲେଭେଲ୍ 7ର ପେମେଣ୍ଟ ରହିଛି, ଯେଉଁଟାକି 14,200 ରହିଛି ପର୍ ମନ୍ଥ। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟାକି ଗ୍ରାଜୁଏଟ୍ ୱିଥ୍ PGDCA ରହିଛି। 21ରୁ 38 ବୟସ ସୀମା ରହିଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ, ଜେନେରାଲ କାଟାଗୋରୀ ପାଇଁ ତିନିଟି, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ତା ସହିତ ଏସ୍ ସି ପାଇଁ ଗୋଟେ ଆଉ ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ ରହିଛି। ପର୍ସନାଲ ଆସିଷ୍ଟାଣ୍ଟ, ଯେଉଁଟାକି ପିଏ ପାଇଁ ଟୁ ମ୍ୟାନେଜିଂ ଡାଇରେକ୍ଟର, ଗ୍ରୁପ୍ ସିର ପୋଷ୍ଟ ରହିଛି, ଲେଭେଲ୍ 7ର ପେମେଣ୍ଟ ରହିଛି, 14,200 ରହିଛି per month. Graduate with PGDCA ରହିଛି। ତା ସହିତ ଦେଖନ୍ତୁ, 21ରୁ 38 ବୟସ ରହିଛି। ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଅମିନ ପାଇଁ ରହିଛି, ଯେଉଁଟାକି ଗ୍ରୁପ୍ ସିର ପୋଷ୍ଟ ରହିଛି।
Pay matrix level 3 ରହିଛି, ଯେଉଁଟାକି 13,300 ରହିବ ପର୍ ମନ୍ଥ ପେମେଣ୍ଟ। ତା ସହିତ ଦେଖନ୍ତୁ, +2 କ୍ୱାଲିଫିକେସନ୍ ବି ଦରକାର। ବାକି ଡିଟେଲ୍ସ ବି ଏଠି ଲେଖା ଅଛି। ଆପଣଙ୍କର କେଉଁଥିରେ ଏକ୍ସପିରିଏନ୍ସ ଦରକାର, ସେଇଟା ବି ଏଠି ଲେଖା ଅଛି। ବୟସ ସୀମା ରହିଛି 21ରୁ 38 ବର୍ଷ ରହିଛି। ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି ଆଉ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୋଷ୍ଟ ରହିଛି। ଟୋଟାଲ୍ 58ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଜେନେରାଲ ପାଇଁ ଟୋଟାଲ୍ 35ଟି, ଛଅଟି SEBC ପାଇଁ, ଚାରିଟି SC ପାଇଁ, 13ଟି ST ପାଇଁ ରହିଛି। ଟୋଟାଲ୍ ପୋଷ୍ଟର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଲି। ତା ସହିତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ ସେ ବିଷୟରେ ବି ଜଣେଇବି। ଦେଖନ୍ତୁ, ଯେଉଁଟାକି starting date of online application, ଯେଉଁଟାକି 29/7/2022ରେ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲିକେସନ୍, ଦିନ 10ଟା ବେଳେ ରହିଛି ସମୟ। ତା ସହିତ ଦେଖନ୍ତୁ, କ୍ଲୋଜିଂ ଡେଟ୍ ଅଛି 26/8/2022 ରାତି 11ଟା 59 ପର୍ଯ୍ୟନ୍ତ ସମୟ ରହିଛି। ତ ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ। ତାପରେ ଆପଣମାନେ ୱେବସାଇଟ୍ରେ ୱେଟ୍ କରନ୍ତୁ ଲିଙ୍କ୍ ଆଭେଲେବୁଲ୍ ହେବା ପର୍ଯ୍ୟନ୍ତ। ଡେଟ୍ ବି ଲେଖା ଅଛି, ସେଇ ଡେଟ୍ରେ ଆପଣମାନେ ଆଭେଲେବୁଲ୍ ହେଇଯାଇଥିବ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଏଇ ନୋଟିଫିକେସନ୍କୁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ୱେବସାଇଟ୍ ବି ଦେଖି ନିଅନ୍ତୁ, www.oscdc.com। ଏଇ ସାଇଟ୍କୁ ଆପଣମାନେ ଯାଆନ୍ତୁ, PDFକୁ ପାଇପାରିବେ। ତା ସହିତ ଆପଣ ଲିଙ୍କ୍ ବି ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ସେଇ ଡେଟ୍ରେ ଲିଙ୍କ୍ ଆଭେଲେବୁଲ୍ ହେବ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏଇ PDFକୁ ଡାଉନଲୋଡ଼୍ କରିବାର ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ ବି କୌଣସି ଅସୁବିଧା ରହିବ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ହେଲ୍ପ କରିବି, କେମିତି ଆପ୍ଲାଏ ଆଉ କେମିତି PDFକୁ ଆପଣମାନଙ୍କୁ ମୁଁ ଦେଇପାରିବି, ସେ ବିଷୟରେ ମୁଁ ସବୁକିଛି ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହେଲ୍ପ କଲି। ଆପଣ ବି ସେୟାର କରନ୍ତୁ, ରିଲେଟିଭ୍କୁ ସେୟାର କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଗ୍ରୁପ୍ ସେୟାର ବି କରନ୍ତୁ। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ହେଲ୍ପ ପାଇବେ ଆଉ ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.